ସାଇରାମ ପ୍ରଭୁ ସମସ୍ତଙ୍କର ମଙ୍ଗଳ କର। ଆଜି ଆସିନାହାନ୍ତି ଆକ୍ଚୁଆଲି କାମ କରିବା ପାଇଁ ମାଉସୀ, ସେଥିପାଇଁ ବହୁତ। ଦେଖନ୍ତୁ, ଆଉ ଗୋଟେ ଗଧିକି ଦେଖନ୍ତୁ, ଗୋଟେ ବଢ଼ିଆ କପ୍ଟେ ଆସିଛି ତାର। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ଦେଖନ୍ତୁ ରଖି ପଛରେ କ'ଣ ହଉଛି, କଥା କୁହାଇ ଦଉନି ମତେ। ଚାଲ ରଖି ପୁଅ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନଟି। ଟୋକା ମୋତେ ଡାକୁଛି, କାହିଁକି ଡାକୁଛି ଆପଣମାନେ ଜାଣନ୍ତି, କିନ୍ତୁ ମୁଁ ଆଜି ନେବିନି। ଆଜି ନୋ ଚାନ୍ସ। ଆଜି ବାହାରେ କନଷ୍ଟ୍ରକ୍ସନ କାମ ଚାଲୁଛି, ଧୂଳି ଉଡୁଛି। ନୋ we, ଯେତେ ଡାକିଲେ ଆଜି ହେଇପାରିବନି। ନୋ ନୋ ନୋ। ଆଜି ଆସିନାହାନ୍ତି ଆକ୍ଚୁଆଲି କାମ କରିବା ପାଇଁ ମାଉସୀ, ସେଥିପାଇଁ ବହୁତ ଟେନସନ୍ ଅଛନ୍ତି ଆମର ଘରଣୀ। ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛନ୍ତି, ଆପଣମାନେ ଦେଖିପାରିବେ। ଓ ଇଏ ଦେଖନ୍ତୁ, ଚିଡ଼ଚିଡ଼ ହେଉଛନ୍ତି ବେଶୀ। ଦେଖନ୍ତୁ ଆଉ ଗୋଟେ ଗଧିକି। ଟାଇମ୍ କେତେଟା ସକାଳ? ସମସ୍ତେ ଉଠିକି ନିଜ ନିଜ କାମରେ ଯାଇକି ଆସି ସାରିଲେଣି, କିନ୍ତୁ ଆଉ ଜଣେ ମ୍ୟାଡ଼ାମ୍ ଏବେ ଉଠୁଛନ୍ତି, ଉଠୁଛନ୍ତି, ଉଠୁଛନ୍ତି। ସମୟ ହେଇଯାଇଛି ଆଜି ସତର ବଜାର ଯିବା ପାଇଁ। ବହୁତ ଦିନ ହେଲା ଆମେ ସତର ବଜାର ଯାଇନାହାନ୍ତି, କିନ୍ତୁ କୌଣସି ପରିବାପତ୍ର କିଣାକିଣି କରିନାହାନ୍ତି। ଯାହା ଆପଣମାନେ ଦେଖିଥିଲେ, 7 ଦିନ ତଳେ ବୋଧେ ଆମେ ଯାଇଥିଲୁ ଛତ୍ର ବଜାର। ସେସବୁ ପନିପରିବା ସରିଗଲାଣି। ତେଣୁ ଏବେ ଜୀବନସାଥୀଙ୍କ ସହ ଯିବା ଛତ୍ର ବଜାର, କିଣାକିଣି କରିବା ପରିବା, ତାପରେ ଆଗେଇବା ପୁଣି ନେକ୍ସଟ କାମରେ ଆଜିର। ଚାଲନ୍ତୁ ଯିବା ଛତ୍ର ବଜାର। ପରିବାପତ୍ର କିଣାକିଣି ସରିଲା, ଏବେ ଟିକେ ଫ୍ରୁଟ୍ସ କିଣାକିଣି କରିଦେବା, ତାପରେ ଯିବା। ସରିଲା ମାର୍କେଟିଂ ଆଜିର ପନିପରିବା। ମ୍ୟାଡ଼ାମଙ୍କ ବ୍ୟାଗ୍ ଫ୍ୟାଗ୍ ବି ଥୁଆ ହେଇଛି। ଗୋଟାଏ ପରିବା ବହୁତ ସମୟ ଲାଗିଗଲା। ତେଣୁ ଚାଲନ୍ତୁ ଯିବା, ପରିବାପତ୍ର ଭିତରେ ଥୋଇବା, ତାପରେ ନେକ୍ସଟ କାମକୁ ବାହାରିବା। କ'ଣ ଗୋଟେ ଏବେ ଆସିଛି ଗିଫ୍ଟ ଆକ୍ଚୁଆଲି ଝିଅ ପାଇଁ। ଏଇଟା ମୁଁ କିଛି ଅର୍ଡ଼ର କରିନଥିଲି। ଏଇଟା କ'ଣ ଗୋଟେ ଆକ୍ଚୁଆଲି କୋରିଅରରେ ଆସିଛି, ତା ପାଇଁ କ'ଣଟା ଗିଫ୍ଟ ଆସିଛି, ଆସନ୍ତୁ ଦେଖିବା, ଅନବକ୍ସ କରିବା, ଦେଖିବା କ'ଣ ଅଛି ତା ଦେହରେ। ଦେଖିବା କ'ଣ କ'ଣ ଆସିଛି ଡୁଗିର। Wow, LED lamp. Oh wow, what is this? ଏଇଟା ଗୋଟେ କ'ଣ ତାର, ଏଇଟା ଗୋଟେ One type of pen maybe.
Pen, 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 pen.
Okay, ଏଇଟା ଆଉ ଗୋଟେ କପ୍ଟେ, କ'ଣ ଡେକୋରେଟିଭ୍ କ'ଣ ହେଇଛି ଦେଖିବା ତା ଭିତରେ ଖୋଲିକି। ଆକ୍ଚୁଆଲି ୱାନ୍ ବାଇ ୱାନ୍ ଖୋଲିବା, ଆଗେ ସବୁ ଦେଖିଦେବା କ'ଣ ଅଛି ପ୍ୟାକେଜରେ। ଏଇଟା ହେଉଛି ଗୋଟେ କ୍ୟୁବ୍। କେତେ କ୍ୟୁବ୍ ଭାଙ୍ଗି ସାରିଲେଣି ମ୍ୟାଡ଼ାମ୍। ଆଉ ଗୋଟେ କ୍ୟୁବ୍ ଆସିଛି। ବାସ୍, that's ଇଟ୍, ଏତିକି ହିଁ ଅଛି। ତେଣୁ let's unbox one by one. କ୍ୟୁବ୍ଟା ତ ସମସ୍ତେ ଦେଖିଥିବେ। ବର୍ତ୍ତମାନ ଦେଖିବା ଏଇଟା ୱାନ୍ ବାଇ ୱାନ୍ କ'ଣ ଆସିଛି। ଏଇଟା ତ ଗୋଟେ କ୍ୟୁବ୍ ବୋଲି ମୋତେ ଲାଗୁଛି। ଆଉ ୱାଓ, ଏଇଟା କ୍ୟୁବ୍ଟା ଗୋଟେ ବଢ଼ିଆ ହେଇଛି, ବ୍ୟୁଟିଫୁଲ୍ କ୍ୟୁବ୍। ଦେନ୍ ଏଟାରେ କ'ଣ ଅଛି ଦେଖିବା। ଏଥିରେ ଗୋଟେ ବଢ଼ିଆ କପ୍ ଅଛି। Wow, nice, it's from Haier. O, A gift ତାହେଲେ ଆସିଛି ମୋର ଭଉଣୀର କମ୍ପାନୀ ତରଫରୁ। Actually she is working in Haier. ହାୟରରେ ସିଏ ଆକ୍ଚୁଆଲି କାମ କରୁଛି। ସୋ ସିଏ ଜବ୍ କରୁଛି ହାୟରରେ। ତେଣୁ ହୁଏତ ମୋତେ ଲାଗୁଛି ବୋଧେ ଏଇଟା ତା କମ୍ପାନୀ ତରଫରୁ କିଛି ଆସିଛି ବୋଧେ। କ'ଣ ସେ ରେଜିଷ୍ଟ୍ରେସନ୍ କରିଥିବ, କ'ଣ ଗୋଟେ କରିଥିବ ବୋଲି ମାନେ ମୁଁ ଭାବୁଛି, ପଚାରିଲେ ଜଣାପଡ଼ିବ। Then the third one is, ଥାର୍ଡ଼ଟା ହେଉଛି ଗୋଟେ ଲ୍ୟାମ୍ପ। ୟା ହଁ, ଏଇଟା ଗୋଟେ ଲ୍ୟାମ୍ପ ଗୋଟେ ଅଛି। ଏ ଯେଉଁ ଲ୍ୟାମ୍ପଟା ଅଛି, ଓ ଏ ଲ୍ୟାମ୍ପଟା ଆକ୍ଚୁଆଲି ଏଇ ଟାଇପ୍ର ଲ୍ୟାମ୍ପଟା। ହଁ, ତାର ଗୋଟେ କଲର୍ କମ୍ପିଟିସନ୍ ଆକ୍ଚୁଆଲି ହେଇଥିଲା ଲାଷ୍ଟ ଇୟର୍ ବୋଧେ। ମୋ ଭଉଣୀ କହିଥିଲା ତାକୁ ପାର୍ଟିସିପେଟ୍ କରାଅ ତା ଦେହରେ। ବୋଧେ ମୋତେ ଲାଗୁଛି ଇଏ ସେଇ କଲର୍ କମ୍ପିଟିସନ୍ ଯେଉଁ ହେଇଥିଲା, ଏଇଟା ତାର ଗିଫ୍ଟ ମେ ବି। ଏଇଟା ଅନ୍ କେମିତି ହବ? ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଗିଫ୍ଟଟି। That's ଇଟ୍, ଏତିକି ହିଁ ଆସିଛି ତୋର ଫ୍ରମ୍ ହାୟର।
ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ କପ୍ଟେ ଆସିଛି ତାର ହାଇୟର ତରଫରୁ। ମୁଁ ତାକୁ ବହୁତ ଖୋଜି ସାରିଲିଣି। ଆକ୍ଚୁଆଲି ଆ ଭିତରେ ଲାଇଟ୍ କେମିତି ଜଳିବ, ତାର ସିଷ୍ଟମ୍ ଦିଆହେଇଛି ଭିତରେ ଜଳିବା ପାଇଁ, ବଟ୍ କିଛି ସୁଇଚ୍ ପାଇଲି ନାହିଁ। ତେଣୁ ତାପରେ ମୁଁ ଭାବିଲି, ଓହୋ, ଏଇଟା ବୋଧେ ଏମିତି ଜଳିବ, ପାଣି ପକେଇଲେ ଜଳିବ। ୱାଓ, ଦେଖନ୍ତୁ, ଆ ଭିତରେ ପାଣି ପୁରେଇଲେ ସେ ଅଟୋମେଟିକ୍ ଜଳିବ, ପୁଣି ପାଣି ଢାଳିଦେଲେ ସିଏ ବନ୍ଦ ହେଇଯିବ। Wow, beautiful. ସକାଳୁ ଉଠିଲେ, ସକାଳୁ ଉଠିକି କାମ ସାରିଲେ, କାମ ସାରି ଛତ୍ର ବଜାର ଗଲେ। ଛତ୍ର ବଜାର ପରିବାପତ୍ର କିଣାକିଣି କଲେ, କାରଣ ଘରେ କିଛି ପରିବା ନଥିଲା। ଲାଷ୍ଟ 7-8 ଡେଜ୍ ପୂର୍ବରୁ ଯେଉଁ ଛତ୍ର ବଜାର ଆମେ ଯାଇଥିଲେ, 7-8 ଦିନ ପୂର୍ବରୁ ଯାହା ପରିବାପତ୍ର କିଣାକିଣି କରିଥିଲେ, ସେଇଥିରେ ଯାହା ଥିଲା। ତେଣୁ ପରିବାପତ୍ର କିଣାକିଣି କରିକି ଆଣିଲେ। ତାପରେ ଘରେ ତ ଦେଖିଲେ ଆପଣ, ଝିଅର ଯେଉଁ ଗିଫ୍ଟ ଥିଲା ଅନବକ୍ସ କଲେ, ଘରେ ଯେତିକି ସମୟ ବିତେଇଲେ। ତାପରେ ମୁଁ କାମକୁ ବାହାରି ଯାଇକି ଏବେ ରିଟର୍ଣ୍ଣ କଲି। ଟାଇମ୍ ହେଉଛି ବର୍ତ୍ତମାନ 2:15। ଲଞ୍ଚ ପ୍ରିପାରେସନ୍ ରେଡ଼ି ହେଇଗଲାଣି। ଚାଲନ୍ତୁ ଲଞ୍ଚ କରିବା, ତାପରେ କଥା ହେବା। ଚାଲନ୍ତୁ। ଏ ଗାଇସ୍, ଶୁଭ ସନ୍ଧ୍ୟା। ଟିକେ ଶୋଇପଡ଼ିଥିଲି, ଉଠିଲି। ଆସୁଛୁ ଆମେ ଦୁଇ ଜଣ ବାବାଙ୍କ ମନ୍ଦିର। ଏଠି ବାବାଙ୍କ ମନ୍ଦିରରେ ଅଛୁ। ଏଠି ଆକ୍ଚୁଆଲି କ'ଣ କି, ଅଙ୍କିତାସ୍ କିଚେନ୍ ଷ୍ଟାର୍ଟ ହେଲା ଯେଉଁ, ଆଜି ଫାର୍ଷ୍ଟ ଗୋଟେ ମିଠା ଆଇଟମ୍ ହେଇଥିଲା, ମାଲପୁଆ। ଆପଣମାନେ ଦେଖିଥିବେ ଯଦି ଅଙ୍କିତାସ୍ କିଚେନ୍ ଫଲୋ କରୁଥିବେ। ତେଣୁ ମ୍ୟାଡ଼ାମ୍ କହିଲେ କି ବାବାଙ୍କୁ ନିଶ୍ଚିତ ଭାବରେ କିଛି ମୁଁ ଚଢ଼େଇବି। ସୋ ଚ୍ୟାନେଲ୍ ଷ୍ଟାର୍ଟ ହେଲା ପରେ ଏମିତି କିଛି ଭେଜ୍ ଆଇଟମ୍ ହେଇନି ଯେଉଁଟା ବାବାଙ୍କୁ ଚଢ଼େଇ ପାରିବ। ଆଜି ଫାର୍ଷ୍ଟ ଗୋଟେ ମିଠା ଆଇଟମ୍ ହେଲା, ସେଇଟା ବି ବାବାଙ୍କ ଇଚ୍ଛା ଥିଲା ନା, ବାବାଙ୍କୁ ଚଢ଼େଇବା ପାଇଁ ଆମେ ଦୁଇ ଜଣ ବାହାରିକି ଆସିଲୁ ଭୋଗ। ଏଇଠି ଦର୍ଶନ ବି କରିପାରିବେ ଆପଣମାନେ ବାବାଙ୍କୁ। ସାଇରାମ। ଆଉ ଏଇଠି ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି। 27 ତାରିଖ, 28 ତାରିଖ ନା ଏଇ ମାସ? ଏଇ ମାସ 27 ତାରିଖ, 28 ତାରିଖରେ ବାର୍ଷିକ ଉତ୍ସବ ଅଛି ଆମର କଲେଜ ଛକ ସାଇବାବାଙ୍କ ମନ୍ଦିରରେ। ହଁ, ତେଣୁ ଏ ଭିଡ଼ିଓ ଥ୍ରୁରେ ଯାହା ପାଖରେ ବି ମେସେଜ୍ ପହଞ୍ଚିବ, ଆପଣମାନେ ଚାହିଁଲେ ଆସିପାରିବେ। ଭୋଗ ଚଢ଼େଇବା ପାଇଁ ମ୍ୟାଡ଼ାମ୍ ଆସିଛନ୍ତି ଆଜି। ଯାହା ହଉ, ବାବାଙ୍କ ଝିଅ ଆସିଲେ, ବାବାଙ୍କୁ ଭୋଗ ଚଢ଼େଇ ଗଲେ। ନନା କ'ଣ ଦେଉଛନ୍ତି? ଭୋଗ ପ୍ରସାଦ ଆଣନ୍ତୁ। ପ୍ରଭୁ ଲଗେଇ ଦିଅ। ମନ୍ଦିରରୁ ରିଟର୍ଣ୍ଣ କଲେ, ଏବେ ପହଞ୍ଚିଲେ ଘରେ। ବାବାଙ୍କୁ ଭୋଗ ଚଢ଼େଇଲେ, ପ୍ରସାଦ ସେବନ କଲେ। ଆଉ ବାବାଙ୍କର ଚଢ଼ି ଯାତ୍ରା ପାଇଁ ଯେଉଁ ଡେଟ୍ ଆନାଉନ୍ସ ହେଇଥିଲା, ମୁଁ ଆପଣଙ୍କୁ ଜଣେଇଲି। ଯଦି ଆପଣମାନେ କିଏ ଆସିବାକୁ ଚାହିଁବେ, ବାବାଙ୍କର ଚଢ଼ି ଯାତ୍ରାରେ ଯୋଗ ଦେବାକୁ ଚାହିଁବେ, ଆସିପାରିବେ। ଆଉ ହଁ, ଅଙ୍କିତାଜ କିଚେନ୍ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ପ୍ଲିଜ୍ ଦେଖିନେବେ। ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ବହୁତ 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 ଭଲ ଲାଗିଥିବ। ପୁଣି ଦେଖା ହେବ ଆଗ ମଧ୍ୟରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ବାବାଏ, ଜୟ ଜଗନ୍ନାଥ। ଆଉ ହଁ, ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟସରେ ଜଣାଇବେ ଆପଣଙ୍କୁ ବ୍ଲଗ୍ କେମିତି ଲାଗୁଛି। ଆପଣମାନଙ୍କ ସାହାଯ୍ୟରେ ହିଁ ଆମେ ବ୍ଲଗ୍କୁ ଆହୁରି ଭଲ ବନେଇ ପାରିବା। ଏବେ ତ କିଛି ଆରମ୍ଭ ହିଁ ହେଇନି, ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି। ତେଣୁ ପ୍ଲିଜ୍ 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 ଚ୍ୟାନେଲରେ ରୁହନ୍ତୁ ଆଉ ପ୍ଲିଜ୍ ଫଲୋ କରନ୍ତୁ ସନ୍ଦୀପ ବ୍ଲଗ୍କୁ।